ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। 2 ବର୍ଷ ପରେ ଶୁଭିଲା ବୋଲ୍ ବମ୍ ହର୍ ହର୍ ବମ୍ ଧ୍ୱନି। ଆଜି ମହାପ୍ରଭୁ ଶ୍ରୀଲିଙ୍ଗରାଜ ମନ୍ଦିର ସମେତ ଅନେକ ଶୈବପୀଠରେ ଭକ୍ତ ଜଳଲାଗି କରୁଛନ୍ତି। ପ୍ରଥମ ସୋମବାର ହୋଇଥିଲେ ବି ଆଜି ଅନେକ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଛି। ଭକ୍ତଙ୍କ ଗହଳି ମଧ୍ୟରେ ଆଜି ଓଲିଉଡ ଅଭିନେତା ବାବୁସାନ ମହାନ୍ତିଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଆଜି ପ୍ରଥମ ସୋମବାରରେ ସେ ଭୁବନେଶ୍ୱର ଓଲ୍ଡ ଟାଉନ୍ ଅଞ୍ଚଳରେ ତାଙ୍କର ଆଗାମୀ ଚଳଚ୍ଚିତ୍ର ଦମନର ପୁରା ଟିମ୍ ସହ ଆସି ପହଞ୍ଚିଥିଲେ। ସେମାନେ ସମସ୍ତେ ଦମନ ଫିଲ୍ମର ଟି ସାର୍ଟ ପିନ୍ଧିଥିବାର ମଧ୍ୟ ନଜର ଆସିଥିଲେ। ବାବୁସାନଙ୍କ ସହ ଟିମ୍ ମେମ୍ବର ଲିଙ୍ଗରାଜ ମନ୍ଦିର ପାଖରେ ଥିବା ବିନ୍ଦୁସାଗର ପୋଖରୀରେ ବୁଡ଼ ପକାଇ ଶିବଲିଙ୍ଗରେ ଜଳ ଲାଗି ପାଇଁ ପାଣି ଆଣିଛନ୍ତି। ଖାଲି ବାବୁସାନ ନୁହନ୍ତି, ଦମନର ପୁରା ଟିମ୍ ବିନ୍ଦୁସାଗରରେ ବୁଡ଼ ପକାଇ ଖାଲି ପାଦରେ ଶିବଲିଙ୍ଗରେ ଜଳଲାଗି ପାଇଁ ପାଣି ଆଣିଥିଲେ। ରାକ୍ଷୀ ପୂର୍ଣ୍ଣିମାରେ ବାବୁସାନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଦମନ ରିଲିଜ୍ ହେବାକୁ ଯାଉଛି, ଯାହା ଜୁନ୍ 14 ଅର୍ଥାତ୍ ରଜ ଦିନ ରିଲିଜ୍ ହୋଇଥାନ୍ତା। କିନ୍ତୁ କିଛି କାରଣ ପାଇଁ ଏହି ଡେଟ୍ରେ ଫିଲ୍ମଟି ରିଲିଜ୍ ନ କରି ତାହାକୁ ଅଗଷ୍ଟ 11 ତାରିଖରେ ରିଲିଜ୍ କରିବାର ନିଷ୍ପତ୍ତି ନିଆଯାଇଥିଲା। ବାବୁସାନଙ୍କ ଅଭିନୀତ ଏହି ଫିଲ୍ମ ଏକ ସତ୍ୟ କାହାଣୀକୁ ନେଇ ଆଧାରିତ। ଏଥିରେ ଦେଖିବାକୁ ମିଳିବ ଗୋଟିଏ ଅପହଞ୍ଚ ଇଲାକାରେ ଥିବା ଜଣେ ଡାକ୍ତରଙ୍କ କାହାଣୀ, ଯିଏ ରୋଗୀଙ୍କୁ ବଞ୍ଚାଇବା ପାଇଁ କରୁଛନ୍ତି ଅନେକ ସଂଘର୍ଷ। ତେବେ ସତ୍ୟ କାହାଣୀକୁ ନେଇ ତିଆରି ହୋଇଛି ଫିଲ୍ମ ଦମନ, ଯାହାକୁ ଦର୍ଶକ ଅନେକ ଦିନ ଧରି ଅପେକ୍ଷା କରି ରହିଛନ୍ତି। ଏହି ଫିଲ୍ମରେ ଆପଣ ବାବୁସାନଙ୍କ ନିଆରା ଅନ୍ଦାଜ ଦେଖିବାକୁ ପାଇବେ। ଦମନ ଫିଲ୍ମର ସଫଳତା ପାଇଁ ଆଜି ବାବୁସାନ ଓ ଦମନର ପୁରା ଟିମ୍ ଏକାମ୍ର କ୍ଷେତ୍ରରେ ଆସି ଶିବଲିଙ୍ଗରେ ଜଳଲାଗି କରି ଆଶୀର୍ବାଦ ଲୋଡ଼ିଛନ୍ତି। ଏହା ସହ ସେ ସମୟର ଏକ ଭିଡିଓ ମଧ୍ୟ ବାବୁସାନ ନିଜ ଫେସବୁକ୍ ଆକାଉଣ୍ଟରେ ସେୟାର କରିଛନ୍ତି, ଯେଉଁଠି ବାବୁସାନଙ୍କ ଫ୍ୟାନ୍ସ ତାଙ୍କୁ ଦମନ ଫିଲ୍ମର ସଫଳତା ପାଇଁ ଶୁଭେଚ୍ଛା ଜଣାଉଛନ୍ତି। Bureau report, news Adda Odisha.